କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ନିକଟରେ ରାଜନଗର ବ୍ଲକରେ ହୋଇଥିବା ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଲୋକଙ୍କର ସର୍ବାଧିକ ଅଭିଯୋଗ ଆବାସ ଯୋଜନାରେ ଦୁର୍ନୀତିକୁ ନେଇ ହୋଇଥିଲା। କାହାକୁ ଆବାସ ଯୋଜନାରେ ଘର ପାଇଁ ଟଙ୍କା ମିଳିନାହିଁ ତ ଆଉ କିଏ ଘର ନ କରି ସବୁତକ ଟଙ୍କା ପାଇସାରିଛି। ଆଉ କେଉଁଠି ମଲା ଲୋକଙ୍କ ନାଁରେ ଆବାସ ଯୋଜନାରେ ଘର ମିଳିଥିବା ଅଭିଯୋଗ ହୋଇଛି। ଏପରି ଅନେକ ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ ଲୋକେ କରିଥିଲେ। ପ୍ରକୃତ ହିତାଧିକାରୀଙ୍କୁ ଏଯାଏଁ ଘର ମିଳିନଥିବା ବେଳେ ଏହି ପଞ୍ଚାୟତରେ ପ୍ରଭାବଶାଳୀ ଲୋକ ନିଜ ଜାତି ବଦଳାଇ ନିଜକୁ ଦଳିତ ଦର୍ଶାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଲୁଟିଥିବା ଅଭିଯୋଗ ହୋଇଛି। ରାଜନଗର ଅଞ୍ଚଳର କିଛି ମହିଳା ରବି ନାରାୟଣ ଲେଙ୍କାଙ୍କ ଝିଅ ଦେବହୂତି ଲେଙ୍କା ଚଞ୍ଚକତା କରି ସେମାନଙ୍କ ଆବାସ ଗୃହ ନିଜ ନାମରେ କରିନେଇଥିବା ଅଭିଯୋଗ କରିଛନ୍ତି।
ଆମମାନଙ୍କୁ ଘର ମିଳୁନି, ସବର୍ଣ୍ଣ କାଷ୍ଟ ଲୋକଙ୍କୁ ଘର ମିଳୁଛି। ସେମାନେ ଆମ ଜାତି କାଷ୍ଟ କହି ସେମାନେ ଘର ନେଉଛନ୍ତି। ଦେବହୂତି ଲେଙ୍କା ରବି ଲେଙ୍କାର ଝିଅ ନା, ସେ ହରିଜନ ନୁହଁ, ସିଏ ହେଉଛନ୍ତି କଣ୍ଟାବୁଦିଆ। ସେ ଆମ ନା ଆମ ଜାତି କହିକିରି ସେ ଘର ନେଇଛନ୍ତି। ଆମର ଘର ଦ୍ୱାର କିଛି ନାହିଁ, ଦେଖିଲା ବେଳକୁ ଭଙ୍ଗା ପଲା, ତାଙ୍କର ଦେଖିଲା ବେଳକୁ କୋଠା ବାଟି। ସେ ଅନ୍ୟ କାଷ୍ଟ ହେଇକି ଆମ ନାଁରେ କହିକି ସେ ଘର ଦ୍ୱାର ନେଉଛନ୍ତି। ଏମିତି ସବୁ କରୁଛନ୍ତି, ସରପଞ୍ଚ କରୁଛନ୍ତି, ବିଡ଼ିଓ କରୁଛନ୍ତି, କିଏ କରିବ?
ଆମେ ଗରିବ ଲୋକ, ଘର ପାଉନୁ। ଆମ ଜାତି କହିକି ଏ ଲୋକ ଘର ଦ୍ୱାର ନେଉଛନ୍ତି, ଆଉ ଆମେ ସେଇ ସମସ୍ୟାରେ ରହିଛୁ, ଆଉ କ'ଣ କରିବୁ?
କିଏ ନେଇଛି କିଏ?
ଏଇ ଦେବହୂତି ଲେଙ୍କା।
କିଏ ସେ, କାହା ଝିଅ?
ଏଇ ଯେଉଁ ରବି ଲେଙ୍କା ଝିଅ।
ସେମାନେ ଘର କେମିତି କ'ଣ ନେଲେ, କିଏ ଦେଲା?
ସେ ଆମ ଜାତି କହିକି ଘର ନେଇଛି।
ତେବେ ଦେବହୂତି ଲେଙ୍କା କିଛି ବର୍ଷ ତଳେ ବିବାହ କରିସାରିଛନ୍ତି, କିନ୍ତୁ ବଡ଼ ଚଞ୍ଚକତା କରି ନିଜ ପିତା ରବିନାରାୟଣ ଲେଙ୍କାଙ୍କ ନାମରେ ଦଳିତ ଦର୍ଶାଇ ହରିଜନ ତାଲିକାଭୁକ୍ତ ହୋଇ ଘର ହାତେଇଛନ୍ତି। ତେବେ ଏଭଳି ଦୁର୍ନୀତିରେ ପଞ୍ଚାୟତର ସରପଞ୍ଚ, ପିଓ ଏବଂ ପୂର୍ବତନ ବିଡିଓଙ୍କ ହାତ ରହିଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି। ଯେତେବେଳେ ଅସହାୟ ଗରିବ ତଥା ଦଳିତ ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁନାହିଁ, ସାରା ଜୀବନ ମାଟି ଘରେ ବିତାଉଛନ୍ତି, ଠିକ୍ ସେତିକିବେଳେ ତେଲିଆ ମୁଣ୍ଡରେ ତେଲ ଢାଳିଲା ଭଳି ନେତା ମନ୍ତ୍ରୀଙ୍କୁ ହାତରେ ରଖି ଲୁଟୁଛନ୍ତି ଦେବହୂତି ଲେଙ୍କା। ତେବେ ଏହାକୁ ନେଇ ଅଭିଯୋଗକାରୀମାନେ କହିଛନ୍ତି, ଯଦି ଉପରସ୍ଥ ଅଧିକାରୀ ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ବ୍ଲକ ସମ୍ମୁଖରେ ସମସ୍ତ ଦଳିତ ମହିଳା ଧାରଣାରେ ବସିବେ। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।